ଓକେ, ବଟ୍ ମୁଁ କହିବାକୁ ଚାହେଁ ଯେ ମୋ ଯିଏ ଛୁଆଟାର ମା ବହୁତ କମ୍ ଏଜ୍, I think ସେ ତ ବହୁତ ମ୍ୟାରେଜ୍ କରିଛନ୍ତି। ମୁଁ କିଛି ବୁଝିପାରେନି କମ୍ ଏଜ୍ରେ କାହିଁକି ସେମାନେ ମ୍ୟାରେଜ୍ କରନ୍ତି। It's okay, ତାଙ୍କ ପର୍ସନାଲ୍ ମ୍ୟାଟର୍। ତ ମୋର ଗୋଟେ କଥା, ଯେଉଁଥିରେ କି ମାନେ ସେ ନିଜ ସତରେ ଆଣ୍ଡ ହାର୍ଡ଼ୱାର୍କ କରିକି, ନିଜେ ଖଟିକି, ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛନ୍ତି। ତ ମୁଁ ସଦାବେଳେ ଚାହେଁ ପ୍ରତ୍ୟେକ ନାରୀ ସବୁ ସମାନ ଭାବରେ ହିଁ ରହିବାକୁ ଚେଷ୍ଟା କରନ୍ତୁ ଆଉ ସତରେ ଆଉ ଭଲ କାମ କରନ୍ତୁ, ଯେଉଁଥିରେ କି ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ହେଇପାରିବ। ତ ମୁଁ ସେ ଭିଡ଼ିଓ ଦେଖେଇବି, ତ ଆପଣମାନେ ଦେଖନ୍ତୁ।
ଏଇ ହେଉଛନ୍ତି ସେଇ ଛୁଆଟିର ମା ବାପା, ଯେଉଁଥିରେ କି ସେମାନେ କାମରେ ବିଜି ଅଛନ୍ତି। ସୋ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ଚାହୁଁନି। ତ ଚାଲନ୍ତୁ, ଆମେ ସେ କୁନି ଛୁଆଟାକୁ ଦେଖିବା, ସେ କେମିତି ଖେଳୁଛି। ତା ବାପା ମା ତାକୁ ସେଇଠି ବାନ୍ଧି ଦେଇଛନ୍ତି, ଯେଉଁଥିରେ କି ଗୋଟେ ଦୋଳି ବାନ୍ଧି ଦେଇଛନ୍ତି। ସେ ତାର ସେଇଠି ବସିକି ଖେଳିବାରେ ଚାଲିଛି। ତ let's C.
ଏଇଠି କାମ କଲେ ତ ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ ସରିଯିବ। ସରିଲା ପରେ ତାଙ୍କ ଛୁଆକୁ ନେଇକି ଯିବେ, ଦେଖେଇବେ, ଠିକ୍ଠାକ୍ ହେଇଯିବ। ତ ମୁଁ ଏଇଠି ସଦାବେଳେ ଚାହେଁ ପ୍ରତ୍ୟେକ ନାରୀ ଠିକ୍ ରାସ୍ତାରେ ଯାଆନ୍ତୁ, ଯେଉଁଥିରେ ଏଜୁକେଟେଡ଼ ହେଇକି ବି ଆପଣମାନେ ଯାଉନାହାନ୍ତି, ଯେଉଁମାନେ ଅନଏଜୁକେଟେଡ଼ ହେଇକି ବି ସେମାନେ ଲୋକଙ୍କୁ, ଯେଉଁମାନେ ଏଜୁକେଟେଡ଼ ମାନଙ୍କୁ ଇନ୍ସପିରେସନ୍ କରିବାକୁ ଗଲେ। କାହିଁକିନା ଦେଖନ୍ତୁ, ସିଏ ଆକ୍ଚୁଆଲି ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ନିଜେ ହାର୍ଡ଼ୱାର୍କ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ସତ୍ ବାଟ ଚାଲିବାକୁ ଚାହୁଁଛନ୍ତି। ତ ମୁଁ ସଦାବେଳେ ପ୍ରତ୍ୟେକ ନାରୀମାନଙ୍କୁ ସମ୍ମାନ ଦିଏ, ରେସପେକ୍ଟ କରେ। ତ ମୁଁ ଚାହେଁ ସମସ୍ତେ ସମାନ ଭାବରେ ରୁହନ୍ତୁ ଆଣ୍ଡ ଅନେଷ୍ଟ ରୁହନ୍ତୁ। ଆପଣମାନେ ଦେଖିଲା ପରେ ତ ସେ ଷ୍ଟୋରି ମୋତେ ବହୁତ ଦୁଃଖ ଲାଗିଲା। Okay, thank you so much for this watching my video.